ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ଗାଁ ଆମ ବିକାଶର କଥା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ସରକାରଙ୍କ ବିକାଶ ଗ୍ରାମାଞ୍ଚଳରେ କେତେଦୂର ପହଞ୍ଚିଛି, ଏହା ଗୋଛାବରୀ ଗାଁରୁ ହିଁ ପ୍ରତିଫଳନ ହୁଏ। ଗାଁରେ ୧୦୦ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ୬ଟି ପରିବାରଙ୍କ ଭଙ୍ଗା ଚାଳିଆ ଘର ଏକମାତ୍ର ହିଁ ଭରସା ହୋଇ ରହିଛି। ଏମାନଙ୍କ ପାଇଁ ସାତ ସ୍ୱପ୍ନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ ଏବଂ ବିଜୁ ପକ୍କା ଘର ଯୋଜନା।
ଇନ୍ଦିରା ଆବାସ ବିଷୟରେ କହିବାର କିଛି ମୋତେ ବି ଭଲ ଲାଗୁନି, କାହିଁ ଇଏ ଯେଉଁ ଜିନିଷ ଗୁଡ଼ାକ ଏଇଠି ହେଉଛି ଆମ ପଞ୍ଚାୟତ ମାନଙ୍କରେ, ପଇସା ପତ୍ର ଦିଅ, ଇଏ କର, ଠିକ୍ ଗରିବ ଲୋକ ତ ଆକ୍ଚୁଆଲି ଘର ଦିଆ ହେଇପାରୁନି।
କି ଗରିବ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି। ହଁ, ଧନୀ ଲୋକମାନଙ୍କ ଉପରେ ପଇସା ସେମାନଙ୍କୁ
ଯେଉଁମାନଙ୍କ ହାତରେ ପଇସା ଅଛି 30-35 ହଜାର 40 ହଜାର ଦେଇପାରୁଛନ୍ତି, ସେମାନଙ୍କର ଘର ହେଇପାରୁଛି। ଏମିତି ବି ଆମ ଗାଁରେ ବି ବହୁତ ବହୁତ ଘର ବି ଅଛି, ଯେଉଁମାନେ ନ ପାଇବା ଲୋକ ବି ପାଇଛନ୍ତି। ହଉ ପାଆନ୍ତୁ, ଯିଏ ତ ସରକାର ଘର ପାଉଛି, ଆମେ ଏଥିରେ କିଛି କହିବାର ନାହିଁ।
କିନ୍ତୁ ଠିକ୍ ଗରିବ ଲୋକମାନେ ପାଉନାହାନ୍ତି।
ହେଲେ ଯେଉଁଠି ଭଙ୍ଗା ଘର ଅଛି ତାକୁ ଟିକେ ଦେଖିକି ଦିଅ ବୋଲେ ଏଠି ଶୁଣିବାର ଲୋକ କେହି ନାହିଁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତ ନିକଟବର୍ତ୍ତୀ ଗୋଛାବରୀ ଗାଁ। ଗାଁରେ ବାସ କରନ୍ତି ୧୦୦ରୁ ଉର୍ଦ୍ଧ୍ୱ ପରିବାର। ତେବେ ଏମାନଙ୍କ ମଧ୍ୟରୁ ସହଦେବ ପରିଡ଼ା, ବସନ୍ତ ପରିଡ଼ା, ଛେତ ପରିଡ଼ା, ଶ୍ରୀଧର ବେହେରା, ଦିବାକର ବାରିକ ଏବଂ ଅର୍ଜୁନ ପରିଡ଼ାଙ୍କ ପାଇଁ ସରକାରଙ୍କ ବାସଗୃହ ଯୋଜନା ସାତ ସ୍ୱପ୍ନ ପାଲଟିଛି। ଭଙ୍ଗା କୁଡ଼ିଆରେ ଏମାନେ ବାସ କରୁଥିବା ବେଳେ ଦିନର ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରକୁ ଘର ଭିତରେ ଦେଖିଥାନ୍ତି। ଭଙ୍ଗା କୁଡ଼ିଆରେ ବିପଦ ସଂକୁଳ ଭାବରେ ବାସ କରୁଥିବା ଏହି ପରିବାରଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ ଏବଂ ବିଜୁ ପକ୍କା ଘର ଯୋଜନା ଉପହାସ ପାଲଟିଛି। ଗାଁରେ ଧନିକ ଶ୍ରେଣୀର ଲୋକଙ୍କୁ ଦୁଇ ଦୁଇଟା ଆବାସ ମିଳିଥିବା ବେଳେ ଲାଞ୍ଚ ନ ଦେଇ ପାରିବା ଯୋଗୁଁ ଘର ପାଇବାରୁ ବଞ୍ଚିତ ହେଲେ ବୋଲି ଅଭିଯୋଗ କରିଛନ୍ତି ଏହି ପରିବାର। ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ଆସୁଛି ଗରିବଙ୍କ ପାଇଁ ବାସଗୃହ। ତେବେ ଏହି ବାସଗୃହ ପାଇବା ପାଇଁ 20,000 ଏବଂ 30,000 ଟଙ୍କା ଯିଏ ଦେଲା ସିଏ ପାଇଲା, ଯିଏ ନ ଦେଲା ତାର ନାହିଁ। ଏଭଳି ଢଙ୍ଗରେ ଚାଲିଛି ପଞ୍ଚାୟତର ବାସଗୃହ ବଣ୍ଟନ। ଘରଟିଏ ପାଇବା ପାଇଁ ବାରମ୍ବାର ଗୁହାରି କରୁଥିବା ବେଳେ ଘରଟିଏ ତ ମିଳୁନାହିଁ, କିନ୍ତୁ ଭଙ୍ଗା ଘର ଯୋଗୁଁ ମୋର 32 ବର୍ଷର ପୁଅକୁ ବାହା କରି ପାରୁନାହିଁ ବୋଲି ଛଳଛଳ ଆଖିରେ କହିଛନ୍ତି ସହଦେବ ପରିଡ଼ା ଏବଂ ତାଙ୍କ ସ୍ତ୍ରୀ ନିଶା ପରିଡ଼ା। ଘଟଣା ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, କିନ୍ତୁ ଏହି ଯୋଜନା ପଞ୍ଚାୟତ ସ୍ତରର ଅସାଧୁ କର୍ମଚାରୀମାନଙ୍କ ଦ୍ୱାରା ବାଟମାରଣା ହେଉଛି। ଫଳରେ ପ୍ରକୃତ ଗରିବ ଲୋକ ଏଥିରୁ ବଞ୍ଚିତ ହୋଇ ରହୁଛି।